ଆସିଲା ସବୁଠାରୁ ବଡ଼ ଖବର, ହେଲମେଟ୍ ନ ପିନ୍ଧିଲେ ପଡ଼ିବନି ଜରିମାନା। ତେବେ ଯାତ୍ରୀଙ୍କ ପାଇଁ ହେଲମେଟ୍ ପିନ୍ଧିବା ହେଲା ଇଚ୍ଛାଧୀନ, ନ ପିନ୍ଧିଲେ ବି କଟିବନି ଚାଲାଣ। ଏଥିସହିତ ଆପଣଙ୍କ ଇଚ୍ଛାରେ ହିଁ ଆପଣ ହେଲମେଟ୍ ପିନ୍ଧିପାରିବେ, ଆଉ ଯଦି ଆପଣଙ୍କ ଇଚ୍ଛା ନ ଅଛି ତେବେ ଆପଣ ନ ପିନ୍ଧିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ନିୟମଟି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏଣିକି ହେଲମେଟ୍ ପିନ୍ଧିବା ଯାତ୍ରୀଙ୍କ ପାଇଁ ଇଚ୍ଛାଧୀନ ହୋଇଛି, କିନ୍ତୁ ଗୋଟେ ଦୁଃଖର ବିଷୟ, ଏହା ଓଡ଼ିଶାରେ ନୁହେଁ ବରଂ ନିଜ ରାଜ୍ୟରେ ଏପରି ନୂଆ ନିୟମ ଲାଗୁ କରିଛନ୍ତି ଗୁଜୁରାଟ ସରକାର। ଏଭଳି ନିଷ୍ପତ୍ତି ନେବାରେ ଗୁଜୁରାଟ ରାଜ୍ୟରେ ପ୍ରଥମ। ଏହି କୋହଳ ନିର୍ଦ୍ଦିଷ୍ଟ ଅଞ୍ଚଳ ଲାଗି କରାଯାଇଥିବା ସୂଚନା ମିଳିଛି। ରାଜ୍ୟର ନଗର ନିଗମ ଓ ନଗରପାଳିକା ଅଞ୍ଚଳରେ ବାଇକ୍ ଆରୋହୀଙ୍କ ପାଇଁ ହେଲମେଟ୍ ପିନ୍ଧିବା ଇଚ୍ଛାଧୀନ ବୋଲି ସରକାର ବୁଧବାର ଦିନ ଘୋଷଣା କରିଛନ୍ତି। ତେବେ ଗୁଜୁରାଟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯିବା ପରେ ପରିବହନ ମନ୍ତ୍ରୀ ଆର୍.ସି. ଫାଲୁଦ ଏପରି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଘୋଷଣା କରି ଫାଲଦୁ କହିଛନ୍ତି, ନଗରପାଳିକା ଓ ନଗର ନିଗମର ସହରାଞ୍ଚଳରେ ଲୋକମାନେ ହେଲମେଟ୍ ପିନ୍ଧିବା ଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆମେ ଅନେକ ଅଭିଯୋଗ ପାଇଲୁ। ଫଳରେ ଏପରି ନିଷ୍ପତ୍ତି ନେବାକୁ ଆମେ ବାଧ୍ୟ ହେଲୁ। ତେବେ କଟକଣା ହଟାଯାଇଥିବା ଅଞ୍ଚଳକୁ ବାଦ୍ ଦେଲା ପରେ ଅନ୍ୟ ଅଞ୍ଚଳମାନଙ୍କରେ ହେଲମେଟ୍ ପିନ୍ଧିବା ପୂର୍ବ ପରି ବାଧ୍ୟତାମୂଳକ ରହିଛି। ଉଲ୍ଲେଖଯୋଗ୍ୟ, ସେପ୍ଟେମ୍ବର ମାସରେ ଗୁଜୁରାଟ ସରକାର ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି କମ୍ କରିଥିବା ବେଳେ ଏବେ ଏପରି ଦ୍ୱିତୀୟ ନିଷ୍ପତ୍ତି ନେଇଛନ୍ତି। ତେବେ ଏଇଟା ସବୁଠାରୁ ବଡ଼ ଖବର, ଗୁଜୁରାଟରେ ଟ୍ରାଫିକ ନିୟମରେ ଆସିଛି ବଡ଼ ପରିବର୍ତ୍ତନ। ହେଲମେଟ୍ ପିନ୍ଧିବା ଲୋକଙ୍କ ଉପରେ ଡିପେଣ୍ଡ କରେ, ଲୋକମାନେ ଚାହିଁଲେ ହେଲମେଟ୍ ପିନ୍ଧିବେ, ନ ଚାହିଁଲେ ନ ମଧ୍ୟ ପିନ୍ଧିପାରିବେ। ତେବେ ଏହି ନିୟମଟି ଓଡ଼ିଶାରେ କିନ୍ତୁ ଲାଗୁ କରାଯାଇନି। ତେବେ ଆପଣମାନେ କ'ଣ କହୁଛନ୍ତି, ଏହି ନିୟମଟି ଓଡ଼ିଶାରେ ଲାଗୁ କଲେ ଭଲ ହବ ନା ନାହିଁ? ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ